ଭାରତୀୟ ପୁରାଣରେ ଧ୍ରୁବ ତାରା ସମ୍ବନ୍ଧୀୟ ଏକ ଅତ୍ୟନ୍ତ ପ୍ରେରଣାଦାୟକ କାହାଣୀ ମିଳେ। ଏହି କଥାର ମୂଳ ଚରିତ୍ର ହେଲେ ଧ୍ରୁବ ନାମକ ଏକ ଛୋଟ ପିଲା, ଯିଏ ନିଜର ଦୃଢ଼ ସଂକଳ୍ପ ଓ ଭକ୍ତି ଦ୍ୱାରା ଆକାଶରେ ଅମର ସ୍ଥାନ ପାଇଥିଲେ। ପୁରାତନ ସମୟରେ ଉତ୍ତାନପାଦ ନାମକ ଏକ ରାଜା ଥିଲେ। ତାଙ୍କର ଦୁଇ ଜଣ ରାଣୀ ଥିଲେ, ସୁନୀତି ଓ ସୁରୁଚି। ସୁନୀତି ଧର୍ମପରାୟଣ ଓ ଦୟାଳୁ ଥିଲେ, କିନ୍ତୁ ରାଜା ସୁରୁଚିଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ସୁନୀତାଙ୍କ ଏକ ପୁଅ ଥିଲା, ନାମ ହେଉଛି ଧ୍ରୁବ ଓ ସୁରୁଚିଙ୍କ ପୁଅ ଥିଲା ଉତ୍ତମ। ଏକ ଦିନ ଛୋଟ ଧ୍ରୁବ ଦେଖିଲେ ଯେ ତାଙ୍କର ସାନ ଭାଇ ଉତ୍ତମ ରାଜାଙ୍କ କୋଳରେ ବସିଛନ୍ତି। ଧ୍ରୁବ ମଧ୍ୟ ତାଙ୍କ ପିତାଙ୍କ କୋଳରେ ବସିବାକୁ ଚାହିଁଲେ। ସେ ଖୁସି ହୋଇ ଆଗକୁ ବଢ଼ିଲେ, କିନ୍ତୁ ସୁରୁଚି ତାଙ୍କୁ ଅଟକାଇ ଦେଲେ। ସେ କଠୋର କଥାରେ କହିଲେ, "ତୁମେ ଯଦି ରାଜାଙ୍କ କୋଳରେ ବସିବାକୁ ଚାହୁଁଛ, ତେବେ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କର ଯେ ତୁମେ ମୋର ଗର୍ଭରେ ଜନ୍ମ ନିଅ।" ଏହି କଥା ଶୁଣି ଧ୍ରୁବର ମନ ଭାଙ୍ଗିଗଲା। ସେ ବହୁତ ଦୁଃଖିତ ହୋଇ ତାଙ୍କ ମା ସୁନୀତିଙ୍କ ପାଖକୁ ଗଲେ ଓ ସବୁ କଥା କହିଦେଲେ। ସୁନୀତି ଦୁଃଖ ପାଇଲେ, କିନ୍ତୁ ସେ ଧ୍ରୁବଙ୍କୁ ସାନ୍ତ୍ୱନା ଦେଇ କହିଲେ, "ପୁଅ, ମନୁଷ୍ୟଙ୍କ ସବୁ ଦୁଃଖ ଦୂର କରିବାର ଶକ୍ତି କେବଳ ଭଗବାନଙ୍କ ପାଖରେ ଅଛି। ତୁମେ ଯଦି ସତ୍ୟ ଭକ୍ତି ସହିତ ଭଗବାନଙ୍କୁ ଧ୍ୟାନ କରିବ, ସେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ।" ମାଙ୍କ କଥା ଶୁଣି ଧ୍ରୁବ ଭଗବାନଙ୍କୁ ପାଇବାକୁ ଦୃଢ଼ ସଂକଳ୍ପ କଲେ। ସେ ରାଜପ୍ରାସାଦ ଛାଡ଼ି ଜଙ୍ଗଲକୁ ଚାଲିଗଲେ। ସେଠାରେ ସେ ଭଗବାନ ବିଷ୍ଣୁଙ୍କ ଧ୍ୟାନ କରିବାକୁ ଲାଗିଲେ। ରାସ୍ତାରେ ସେ ନାରଦ ମୁନିଙ୍କୁ ଭେଟିଲେ। ନାରଦ ମୁନି ଧ୍ରୁବଙ୍କ ଦୃଢ଼ ଇଚ୍ଛା ଦେଖି ତାଙ୍କୁ ଏକ ମନ୍ତ୍ର ଶିଖାଇଲେ, "ଓଁ ନମୋ ଭଗବତେ ବାସୁଦେବାୟ।" ଧ୍ରୁବ ଏହି ମନ୍ତ୍ର ଜପ କରି ଗଭୀର ତପସ୍ୟା କରିବାକୁ ଲାଗିଲେ। ସେ ଦିନକୁ ଦିନ ଖାଦ୍ୟ ଓ ପାଣି ଛାଡ଼ି ଦେଇ ଭଗବାନଙ୍କୁ ଧ୍ୟାନ କରୁଥିଲେ। ତାଙ୍କର ଏତେ ଦୃଢ଼ ତପସ୍ୟା ଦେଖି ସମଗ୍ର ପୃଥିବୀ କମ୍ପି ଯାଉଥିଲା ବୋଲି ପୁରାଣରେ କୁହାଯାଏ। ଶେଷରେ ଭଗବାନ ବିଷ୍ଣୁ ଧ୍ରୁବଙ୍କ ସମ୍ମୁଖରେ ପ୍ରକାଶ ହେଲେ। ଭଗବାନଙ୍କୁ ଦେଖି ଧ୍ରୁବ ଅତ୍ୟନ୍ତ ଖୁସି ହେଲେ ଓ ତାଙ୍କୁ ପ୍ରଣାମ କଲେ। ଭଗବାନ ବିଷ୍ଣୁ କହିଲେ, "ଧ୍ରୁବ, ତୁମର ଭକ୍ତି ଓ ଦୃଢ଼ ସଂକଳ୍ପରେ ମୁଁ ଖୁସି। ତୁମେ ଯାହା ଇଚ୍ଛା କର, ମୋତେ କହ।" ଧ୍ରୁବ ନମ୍ରତା ସହ କହିଲେ, "ହେ ପ୍ରଭୁ, ମୁଁ କେବଳ ଏମିତି ଏକ ସ୍ଥାନ ଚାହେଁ ଯାହା କେହି କେବେ ମୋ ପାଖରୁ ନେଇପାରିବେ ନାହିଁ।" ଭଗବାନ ବିଷ୍ଣୁ ଧ୍ରୁବଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ ସେ ଆକାଶରେ ଏକ ଅବିଚଳ ତାରା ଭାବରେ ସଦା ରହିବେ। ସେହି ତାରା ହେଉଛି ଧ୍ରୁବ ତାରା। ଏହି ତାରା ଆକାଶରେ ସଦା ସ୍ଥିର ରହେ ଓ ଅନ୍ୟ ସମସ୍ତ ତାରା ଏହାକୁ ଘୁରିଥାନ୍ତି ବୋଲି ପୁରାଣରେ ମାନ୍ୟତା ଅଛି। ପରେ ଧ୍ରୁବ ନିଜ ପିତାଙ୍କ ରାଜ୍ୟକୁ ଫେରିଲେ ଓ ସମସ୍ତଙ୍କ ପ୍ରେମ ଓ ସମ୍ମାନ ପାଇଲେ। ତାଙ୍କର ଧୈର୍ଯ୍ୟ, ଭକ୍ତି ଓ ସଂକଳ୍ପ ତାଙ୍କୁ ଅମର କରିଦେଲା। ଏହି କଥା ଆମକୁ ଶିଖାଏ ଯେ ଦୃଢ଼ ସଂକଳ୍ପ, ଧୈର୍ଯ୍ୟ ଓ ଭଗବାନଙ୍କ ପ୍ରତି ଭକ୍ତି ଥିଲେ ମନୁଷ୍ୟ ଯେକୌଣସି ଲକ୍ଷ୍ୟ ପ୍ରାପ୍ତ କରିପାରେ। ଧ୍ରୁବ ତାରା ଆଜି ମଧ୍ୟ ଆକାଶରେ ଚମକୁଛି ଓ ଲୋକମାନଙ୍କୁ ସ୍ମରଣ କରାଏ ଯେ ଏକ ଛୋଟ ପିଲାର ଦୃଢ଼ ସଂକଳ୍ପ ତାକୁ ସଦା ସର୍ବଦା ନିମନ୍ତେ ଅମର କରିଦେଇଥିଲା।